କିଛି କହିବନି, ସେ ଭାରି ନର୍ଭସ, ସେ ଡରି ଯାଉଛି ତାଙ୍କୁ ଦେଖିକିରି।
ଡରିକି ଆଉ ତିଆରି କରିଛି ବୋଲି କେମିତି କହିପାରୁଛି? ସେଇଟା କହିଲାନି ଦେଖିଛି।
ନା, ସେ ତିଆରି କରିନି।
12ଟା 48ରେ।
କୋଉଠୁ ଦେଖିଲେ?
ଆମ ଘର ଝରକାରୁ। ବ୍ରାଉନ କଲର ଥିଲା ଆଉ ପେଟ ପାଖରେ ହ୍ୱାଇଟ କଲର ଥିଲା। ବେଶୀ ବଡ ବି ଲାଗୁନଥିଲା, ବଡ ଛେଳି ଭଳିଆ ହିଁ ଲାଗୁଥିଲା। ଆମ ଘର ଝରକାରୁ ଆଜ୍ଞା। ହଁ, ଜୁମ୍ ବି କରିଛି, ମୋ ହାତ ବି ଥରୁଥିଲା, ଯୋଉ ଟିକେ କ୍ଲାରିଟି ଆସିନି, ଝାପ୍ସା ହେଇଛି। ଫଟୋ ଉଠେଇଲେ ତ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡେଇକି ଆସିଲୁ। ଉମାନା କହିଥିଲେ କିଛି ଦେଖିଲେ ଫଟୋ ସାଙ୍ଗେ ସାଙ୍ଗେ ଉଠେଇବୁ, ପ୍ରୁଫ ନବୁ। ସେଥିପାଇଁ ଆଗେ ଫଟୋ ଉଠେଇଲେ, ତାପରେ ପଦା ସମସ୍ତଙ୍କୁ ଡାକିଲୁ।
ପୂର୍ବରୁ ଦେଖିଥିଲ ନା ଏଇଟା?
ନା, ପୂର୍ବରୁ ମୁଁ ଦେଖିନଥିଲି, ଶୁଣିଥିଲି।
ବର୍ତ୍ତମାନ ବନ ବିଭାଗ ପୁଙ୍ଖାନୁପୁଙ୍ଖ ଭାବେ ଏବଂ ପୋଲିସ ବିଭାଗର ଆମର ଆଇଆଇସି ବାଲିଚନ୍ଦ୍ରପୁର ପୁଙ୍ଖାନୁପୁଙ୍ଖ ଭାବେ ସେ ପିଲା ଯିଏ ଫଟୋ ଛାଡ଼ିଥିଲା ତାକୁ ପଚରା ଉଚରା କଲା ପରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ବନ ବିଭାଗ ଅନ୍ୟମାନେ ଯେ ଜଣା ପଡ଼ିଲା ସେ ପିଲାଟି ଏକ ଏଇଟା ଫେକ୍ ଭିଡିଓ, ଏଇଟା ସେ ଏଆଇ ରେ ପ୍ରସ୍ତୁତ କରିଥିଲା ଏବଂ ଏଆଇ ପ୍ରସ୍ତୁତ କରି ତାକୁ ସେ ହଁ, ଏଇଟା ସେ ତ ହେଇଥାଇପାରେ। ବର୍ତ୍ତମାନ ସେ ପିଲାକୁ ପଚରା ଉଚରା ଜାରି ରହିଛି, ଖୋଲା ଯାଇନାହିଁ, ପଚରା ଉଚରା ଜାରି ରହିଛି। ତେଣୁ କିନ୍ତୁ ଜଣା ପଡ଼ିଲା ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ କାହାଣୀ ଗୋଟିଏ ଅଟେ। ଏଠି କୌଣସି ବାଘ ନାହାନ୍ତି। ସେ ତାକୁ ଏଆଇ ଦ୍ୱାରା ପ୍ରସ୍ତୁତ କରିଥିଲା, ଏଆଇ ଦ୍ୱାରା ପ୍ରସ୍ତୁତ କରି ତାକୁ ସୋସିଆଲ ମିଡିଆରେ ସେୟାର କରିଛି। ସମସ୍ତଙ୍କୁ କହିସାରିଲୁଣି। ବର୍ତ୍ତମାନ ଆମର ଏଠି ଯୋଉ ଥାନା ଗାଡ଼ିରେ ଯୋଉ ମାଇକ୍ ଲାଗିଛି, ସେଥିରେ ମଧ୍ୟ ଆମେ କହିସାରିଲୁଣି ଯେ କୌଣସି ଭୟଭୀତର କାରଣ ହେବାର ନାହିଁ। ଏହା କୌଣସି ବାଘ ନଥିଲା। ସେ ପିଲାଟି ଏ ଗୋଟେ ଏଆଇ ର ଭିଡିଓ ପ୍ରସ୍ତୁତ କରି, ଏଆଇ ର ଫଟୋ ଉଠେଇ ଏଆଇ ରେ ପ୍ରସ୍ତୁତ କରି ଛାଡ଼ିଥିଲା ସୋସିଆଲ ମିଡିଆରେ। ଆମେ କହିସାରିଲୁଣି। ଆମେ ବର୍ତ୍ତମାନ ତାଙ୍କର ଆଉ ଟିକେ ଫର୍ଦର ଦେଖିବୁ ସେ ପିଲା କଣ କରୁଛି, ତାର ବ୍ୟାକଗ୍ରାଉଣ୍ଡ, ତାର ମୋବାଇଲ ନେବୁ, ସେ କଣ କରୁଛି କଣ ନାହିଁ। ବର୍ତ୍ତମାନ ଡିଟେଲ ଆମର ବର୍ତ୍ତମାନ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତାଙ୍କୁ ଥାନାକୁ ନେବୁ ନିଶ୍ଚିନ୍ତ।
ଆକ୍ଚୁଆଲି ଗୋଟେ ଖବର ଆମ ପାଖକୁ 2ଟା ବେଳକୁ ଆସିଲା ଯେ ଗୋଟେ ବାଘଟେ ବାହାରିଛି ଶାଳୁଆ ଏଇ ଗାଁରେ। ତ ଆମେ ଆସିଲା ଦେଖିଲା ବେଳେ କୌଣସି ପ୍ରକାରର ଆମକୁ ସତ୍ୟାସତ୍ୟ ମିଳିଲାନି। ସେ ଯେଉଁ ଆଙ୍ଗେଲରେ କହିଲେ ଯେ ବାଘଟା ଫଟୋ ଉଠେଇଛନ୍ତି, ଯେ ଜଣେ ତାର ପ୍ରତ୍ୟକ୍ଷଦର୍ଶୀ ଥିଲା, ଆଉ ତ ପ୍ରତ୍ୟକ୍ଷଦର୍ଶୀ ନଥିଲେ। ତ ସେ ଯେଉଁ ଆଙ୍ଗେଲ କରିଥିଲେ, ଆମେ ସେ ଆଙ୍ଗେଲରେ ଯାଇ ଦେଖିଲୁ। ସେ ଦେଖିଲୁ ଯେ ନାଇଁ, ତାର ଯେଉଁ ଫଟୋ ଉଠାଇଛି ଧାନ, ସେଇ ଫଟୋରୁ ଧାନ ଗଛ ସବୁ ମିସିଂ ଅଛି। ତ ଆମ ମନକୁ ଡାଉଟ୍ ଆସିଲା। ତାପରେ ଆମେ ସେଇ ପାଖାପାଖି 50 ମିଟର ରେଡ଼ିୟସ୍ରେ ସବୁଆଡ଼େ ଖୋଜିଲୁ କି କୌଣସି ପ୍ରକାର ପାଦ ଚିହ୍ନ ମିଳିଲାନି। ତ ତାପରେ ଯେଉଁ ପିଲା ଫଟୋ ଭାଇରାଲ୍ କରିଥିଲା, ଶ୍ରୀକାନ୍ତ କୁମାର ଦିନ୍ଦା, ତାକୁ ପଚାରିଲୁ ଯେ ସତ କଥା କୁହନ୍ତୁ, କ'ଣ ଆକ୍ଚୁଆଲି କରିଛୁ? ସେ କହିଲେ, ନାଇଁ ସାର୍, ମୁଁ ଗୋଟେ କିଛି ଲୋକଙ୍କୁ ଡରାଇବା ପାଇଁ ମୁଁ ବାଘର ଗୋଟେ ଏଆଇ ଫଟୋ ଜେନେରେଟ୍ କରିକି ଆମର ଏଇ ଆଖୁ ବୁଦା ସାଇଡ଼୍ରେ ଏଆଇ ଫଟୋ ଜେନେରେଟ୍ କରିକି ତାକୁ ଭାଇରାଲ୍ କରିଥିଲି। ଆଉ ସାର୍, ଏଇଟା ମୋ ଭୁଲ ହେଇଯାଇଛି। ତ ତାଙ୍କୁ ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରିଛୁ ପୋଲିସ ବିଭାଗକୁ, ସେମାନେ ତାଙ୍କୁ ନେଇକି ପରବର୍ତ୍ତୀ ତଦନ୍ତ କରିବେ।